ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ମୋଟିଭେସନାଲ ସ୍ପିକର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ ଯାହା ଆପଣ ଜୀବନରେ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କ କାମରେ ଆସିବ। ଆଜି ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା ପାଇଁ ଯାଉଛି, ତାହା ହେଉଛି ରିଟାୟାରମେଣ୍ଟ ଲୋକଙ୍କର ଜୀବନ। ରିଟାୟାରମେଣ୍ଟ ଲୋକଙ୍କର ଜୀବନ କେମିତି କଟୁଛି, ତାଙ୍କ ରିଟାୟାରମେଣ୍ଟ ଜୀବନର କି ସମସ୍ୟା, ଆଉ କ'ଣ କଲେ ରିଟାୟାରମେଣ୍ଟ ଜୀବନ ସୁଖଦମୟ ଏବଂ ସମ୍ପୂର୍ଣ୍ଣ ଆନନ୍ଦମୟ ହେବ। ସମସ୍ତଙ୍କର ଫୋକସ୍ ସବୁବେଳେ ରହୁଛି ଯୁବ ସମାଜ ଉପରେ। ତ ରହିବା ବି ଦରକାର, କାରଣ ସେମାନଙ୍କ ଉପରେ ଭବିଷ୍ୟତ, ଦେଶର ଭବିଷ୍ୟତ, ପରିବାରର ଭବିଷ୍ୟତ, ସମାଜର ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ଆମେ ଭୁଲି ଯାଉଛେ ଏ ସମାଜରେ ବହୁତ ବଡ଼ ପାର୍ଟ, ଗୋଟେ ବହୁତ ବଡ଼ ଅଂଶ ହେଉଛନ୍ତି ରିଟାୟାରମେଣ୍ଟ ଲୋକ, ଯେଉଁମାନେ ପାଖାପାଖି 8ରୁ 10% ସେମାନେ ଅଛନ୍ତି। ସେମାନଙ୍କ ପାଖରେ ବ୍ୟକ୍ତିଗତ ଏବଂ କର୍ମମୟ ଦୁଇଟି ଯାକ, both personal and professional experience ଅଛି। ଯଦି ସେ ଏକ୍ସପିରିଏନ୍ସକୁ ଆମେ କାମରେ ଲଗେଇ ପାରନ୍ତି, ସମାଜର ଏବଂ ସେ ତାଙ୍କର ନିଜର ବହୁତ ବଡ଼ ମଙ୍ଗଳ ସାଧନ ହେଇପାରିବ। ସମାଜରେ ବହୁତ ବଡ଼ ଭୁଲ ମାନ୍ୟତା ଗୋଟେ ବନାଯାଇଛି ଯେ ରିଟାୟାର୍ଡ ମାନେ ଆମେ ଜୀବନରୁ ଟାୟାର୍ଡ, ଆଉ ଜୀବନରେ କିଛି ନାହିଁ। କିନ୍ତୁ ଆମେ ଜବ୍ରୁ ରିଟାୟାର୍ଡ ହେଇଛନ୍ତି, ଜୀବନରୁ ନୁହଁ। ଜୀବନ ତ ଏବେ ବହୁତ କିଛି ବାକି ଅଛି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହବ, ରିଟାୟାରମେଣ୍ଟ ଜୀବନ କୌଣସି ଅବସରପ୍ରାପ୍ତ ଜୀବନ ନୁହଁ। ରିଟାୟାରମେଣ୍ଟ ଜୀବନ ହେଉଛି ଏକ ମୌକା, ଆପଣଙ୍କ ଜୀବନକୁ ସଫଳ କରିବାର ଏକ ମୌକା। ଈଶ୍ୱର ଆପଣଙ୍କୁ ସେ ମୌକା ଦେଇଛନ୍ତି। ଆପଣ 30 ବର୍ଷ ଚାକିରି କରିସାରିଲା ପରେ ଗୋଟେ ଦିନ ଯେତେବେଳେ ରିଟାୟାର୍ଡ ହେଇଯାଉଛନ୍ତି, ଆପଣ ପୁରା ଫ୍ରି ହେଇଯାଉଛନ୍ତି। ତେଣୁ ଏମିତି ଲାଗୁଛି ଯେ ଏ ସମୟ ପିଲାମାନଙ୍କର ପିଲାଙ୍କୁ ପାଳିବା, ପେପର ପଢ଼ିବା କିମ୍ବା ଟିଭି ଦେଖିବା, ନ୍ୟୁଜ୍ ଦେଖିବା, ଏଇଥିରେ କାଟିବା ଉଚିତ। ଆମେ ଛୋଟବେଳେ ସବୁ ଜିନିଷ ପ୍ଲାନ୍ କରୁଛେ, କୋଉଠି ପଢ଼ିବା, କୋଉ ଚାକିରି କରିବା, ଆମ ପିଲାଙ୍କୁ କୋଉଠି ସେଟଲ୍ କରାଇବା, କୋଉଠି ଘର କରାଇବା। ଆମେ 60 ବର୍ଷର ପୁରା ପ୍ଲାନ୍ କରିନେଉଛେ। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଆମେ 60 ବର୍ଷ ପରର ପ୍ଲାନିଂ ଆମେ କରୁନାହାନ୍ତି। ରିଟାୟାରମେଣ୍ଟ ପରେ ଆମେ କ'ଣ କରିବା? ଆମକୁ ଲାଗୁଛି ପିଲାଙ୍କ ପିଲାଙ୍କୁ ଜଗିବା ଆଉ ସେଇମାନଙ୍କ କଥା ବୁଝିବା ହିଁ ଆମ ଜୀବନ। ଗୋଟେ ମଣିଷର ଜୀବନରେ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ଏ ଚାରୋଟି ଯାକ ଦିଗ ପୂର୍ଣ୍ଣ ହେଲେ ତେବେ ତା ଜୀବନ ସଫଳ ହୁଏ। ଆମେ 60 ବର୍ଷ କାଳ ନିଜ ପାଇଁ ବଞ୍ଚିଲେ, ପରିବାର ପାଇଁ ବଞ୍ଚିଲେ, ତାପରେ ଗୋଟେ ଷ୍ଟେପ୍ ସମାଜ ପାଇଁ ଭାବିବା ଦରକାର। କିଛି ଇମ୍ପର୍ସନାଲ କାମ କରିବା ଦରକାର, କିଛି ସ୍ୱାର୍ଥହୀନ କାମ କରିବା ଦରକାର, ଯାହାଥିରେ ସମାଜର ମଙ୍ଗଳ ହେବ ଆଉ ଆମକୁ ଶାନ୍ତି ମିଳିବ, ଆମର ଜୀବନ ପରିପୂର୍ଣ୍ଣ ହେବ। ଆପଣ ଯୋଉ ବି ଡିରେକ୍ସନରେ ରୁହନ୍ତୁ, ଚାହେ ଆପଣ ଜଣେ ବ୍ୟାଙ୍କର ହୁଅନ୍ତୁ, ଚାହେ ଆପଣ ଜଣେ ଟିଚର ହୁଅନ୍ତୁ, ଆପଣ କୌଣସି ବି କର୍ମ କରୁଥାନ୍ତୁ, ଯେକୌଣସି ଡିରେକ୍ସନରେ ଆପଣ ଜବ୍ କରନ୍ତୁ, ସେଇ ଡିରେକ୍ସନରେ ଆପଣ ଯଦି କୌଣସି ବି କର୍ମ ସମାଜ ପାଇଁ କରିପାରନ୍ତି, ଯାହା ମୁକ୍ତ ହିସାବରେ ଯଦି କରିପାରନ୍ତି, ଆପଣଙ୍କୁ ଅପୂର୍ବ ଆନନ୍ଦ ପ୍ରାପ୍ତି ହେବ ଏବଂ ସମାଜକୁ ମଧ୍ୟ କିଛି ମଙ୍ଗଳ ମିଳିବ। ମୁଁ ଜଣେ ମୋଟିଭେସନାଲ ସ୍ପିକର, ମୁଁ ମୋଟିଭେସନାଲ ଟ୍ରେନିଂ ଦିଏ, ତା ଦେହରୁ ମୁଁ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ମୋର ନଥାଏ। ତେଣୁ ସେଠି 50 ଜଣ ବସନ୍ତୁ କିମ୍ବା 500 ଜଣ ବସନ୍ତୁ, ମୋତେ କୌଣସି ଫରକ ପଡ଼େନି, କିନ୍ତୁ ମୋତେ ଆନନ୍ଦ ମିଳେ, ଶାନ୍ତି ମିଳେ, କାରଣ ମୁଁ ସମାଜର ପରିବର୍ତ୍ତନ କରିବାର ଗୋଟେ ଅଂଶ ଗ୍ରହଣ କରେ। ତେଣୁ ଆପଣ ଯଦି କୌଣସି ଜାଗାରେ ଆପଣଙ୍କର ଯୋଉ ଡିରେକ୍ସନ ଅଫ୍ ଏକ୍ସପିରିଏନ୍ସ ଅଛି, କିଛି ନା କିଛି ଆପଣ କର୍ମ କରନ୍ତି, ନିଶ୍ଚିତ ଭାବରେ ଆପଣ ଶାନ୍ତି ମିଳିବ। ରିଟାୟାର୍ଡ ହେଉଛି ଆର୍ ଫର୍ ରିଟାୟାରମେଣ୍ଟ, ଆର୍ ପରେ ଆସେ S, S for service. Retirement ସମୟ ହେଉଛି ସର୍ଭିସ ପାଇଁ। ଆଉ ଆପଣ ଯଦି ଜୀବନ ସାରା 60 ବର୍ଷ ଲାଗି ସାରିଲା ପରେ ସଂସାରରେ, ପରିବାରରେ ଆଉ 40 ବର୍ଷ ବି ଲାଗନ୍ତି, ତଥାପି ଆପଣ ସବୁ କାମ ପୂର୍ଣ୍ଣ କରିପାରିବେ ନାହିଁ। ସଂସାରରେ ଲାଗିବା ସହିତ କିଛି ସମାଜ ପାଇଁ, ନିଜ ନିଜର ଖୁସି ଆନନ୍ଦ ପାଇଁ କିଛି କର୍ମ କରନ୍ତୁ। ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ସିଡ଼ି ଚଢ଼ି ଚଢ଼ି ଯାଉଛନ୍ତି, ସିଡ଼ିର ସବା ଉପର ସିଡ଼ି ଯୋଉଟା, ସେଟା ସବୁଠାରୁ ଚଉଡ଼ା ସିଡ଼ି ଥାଏ, ତାପରେ ଡାଇରେକ୍ଟ ଈଶ୍ୱରଙ୍କ ସହିତ ଦର୍ଶନ ହୁଏ। ତେଣୁ ସେ ଉପର ଯୋଉ ସିଡ଼ି, ଚଉଡ଼ା ସିଡ଼ି ହେଉଛି ଆପଣଙ୍କ ରିଟାୟାରମେଣ୍ଟର ସିଡ଼ି। ସେଠି ଏମିତି କର୍ମ ହଉ ଯାହାକି ଆପଣଙ୍କ ଜୀବନର ଅନ୍ତ ସୁଖମୟ ହଉ ଏବଂ ଆନନ୍ଦମୟ ହଉ, ଯାହାଦ୍ୱାରା କି ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। ଆଶା କରେ ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବନ୍ତୁ କିଛି ଇମ୍ପର୍ସନାଲ, କିଛି ସ୍ୱାର୍ଥହୀନ କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ସମାଜର ମଙ୍ଗଳ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ଜିନିଷ, ସୁନ୍ଦର ଜିନିଷ, ଜୀବନ ସହିତ ଜଡ଼ିତ ସୁନ୍ଦର ଜିନିଷ ଶୁଣିବା। ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ।